ପୁରୀରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। 4 ଜଣ ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଜଣାପଡ଼ିବା ପରେ ପୁରୀ ଏସ୍ପି ନିଜେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ଜଣେ କନେଷ୍ଟବଳକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ପୋଲିସ ଜଣକ ହେଉଛନ୍ତି ଜଣେ କନେଷ୍ଟବଳ। ତାଙ୍କ ନାଁ ଜିତେନ୍ଦ୍ର ସେଠୀ। ସେ ଏବେ ଚାକିରିରୁ ସସ୍ପେଣ୍ଡ ଥିବା ଜଣାପଡ଼ିଛି। ତେବେ ପୋଲିସ କର୍ମଚାରୀ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି ଜୋର ଧରିଛି। ପୀଡ଼ିତା ଅଭିଯୋଗ କରିଛନ୍ତି, ସେ ଦିନ 2ଟା ବେଳେ ନିମାପଡ଼ାରେ ତାଙ୍କ ଘର କାକଟପୁରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅଭିଯୁକ୍ତ ଜିତେନ୍ଦ୍ର ନିଜର ପୋଲିସ ପରିଚୟପତ୍ର ଦେଇ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ। ତେବେ ସେ ମନା କରିଥିଲେ ମଧ୍ୟ ବିଶ୍ୱାସ ଜନ୍ମାଇ ତାଙ୍କୁ ଏକ କାରରେ ଅଣାଯାଇଥିଲା। ତେବେ କାକଟପୁର ନ ନେଇ ସେ ତାଙ୍କୁ ପୁରୀ ନେଇ ଆସିଥିଲେ। 4 ଜଣ କାର୍ ଭିତରେ ତାଙ୍କୁ ଜୋର ଜବରଦସ୍ତ ଆଣିଥିଲେ। ପୋଲିସ ଲାଇନ୍ ନିକଟରେ ଥିବା ପୋଲିସ କ୍ୱାର୍ଟରରେ ତାଙ୍କୁ ଜିତେନ୍ଦ୍ର ଦୁଷ୍କର୍ମ କରିଥିଲେ। ସେ ପାଟି କରିବାରୁ ଅନ୍ୟମାନେ ଖସି ଯାଇଥିଲେ। ତେବେ ଜିତେନ୍ଦ୍ର ପ୍ରଚୁର ମଦ୍ୟପାନ କରି ବେହୋସ ହୋଇଯିବା ପରେ ସେ ଝରକା ପଟେ ଡାକ ପକାଇଲେ। କିଛି ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ତେବେ ସେ ଜିତେନ୍ଦ୍ରଙ୍କ ମନି ପର୍ସ ସାଙ୍ଗରେ ଆଣିଥିଲେ, ଯେଉଁଥିରେ ତାଙ୍କର ସମସ୍ତ ପରିଚୟପତ୍ର ରହିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।